ଦେଖିପାରୁଥିବେ, ମହିଳାଙ୍କ ପାଖରୁ ଆଜି ଲୋକମାନେ ଧରିଲେ 500 ଟଙ୍କା, 100 ଟଙ୍କା, 200 ଟଙ୍କା।
ସବୁ ଓରିଜିନାଲ।
ସବୁଟାକୁ ଡୁପ୍ଲିକେଟ୍ ଜାଲ ନୋଟ୍ ବାହାରିଲା।
ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଉଥିଲେ ମହିଳା। ଆଇସକ୍ରିମ ଖାଇ ଦୋକାନୀଙ୍କୁ ଦେଇଥିଲେ ଜାଲ ନୋଟ୍। ତେବେ ସନ୍ଦେହ ହେବାରୁ ମହିଳାଙ୍କୁ ଅଟକ ରଖି କରାଯାଇଥିଲା ଯାଞ୍ଚ। ବ୍ୟାଗରୁ ବାହାରିଲା ପୁଳା ପୁଳା ଜାଲ ନୋଟ୍। ସେ ପୁଣି 50 କି 100 ନୁହେଁ, 200 ଟଙ୍କା ବଣ୍ଡେଲ, 500 ଟଙ୍କା ବଣ୍ଡେଲ। ମହିଳାଙ୍କ ବ୍ୟାଗ ଭିତରେ ରହିଥିଲା ଛୋଟ ଛୋଟ ପର୍ସ, ଯେଉଁଥିରେ ତାଙ୍କର 200 ଟଙ୍କା, 500 ଟଙ୍କା, 100 ଟଙ୍କା, 50 ଟଙ୍କା ଜାଲ ନୋଟ୍ ବାହାରିଛି।
ସେ ଲେଡିଜ ଆଜ୍ଞା ଦୋକାନରୁ ଆଇସକ୍ରିମ ନେଲା 30-40 ଟଙ୍କାର। ତାପରେ ମୁଁ ତାକୁ ଟିକେ ଆଉ ତିନି କନଜ୍ୟୁମର ଥିଲେ ତ ମୁଁ ତାକୁ ପଇସା ଦେଇଦେଲି। ତାପରେ ମୋତେ ଟିକେ ସନ୍ଦେହ ହେଲା, ନୋଟଟା ମୁଁ ଦେଖିଲା ଆସିକି ଏଇଟା ଡୁପ୍ଲିକେଟ୍ ନୋଟ୍।
ତେବେ ଉକ୍ତ ମହିଳାଙ୍କ ନାଁ ହେଉଛି ମୀରା ସାହା। ସେ ଏଭଳି କାରନାମା କରିଛନ୍ତି, ଯାହାଫଳରେ ପୁରୀରେ ହଇଚଇ ସୃଷ୍ଟି ହୋଇଛି। ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଦୋକାନୀଙ୍କଠାରୁ ମୀରା ଆଇସକ୍ରିମ ଖାଇଥିଲେ। 40 ଟଙ୍କାର ଆଇସକ୍ରିମ ଖାଇ 200 ଟଙ୍କିଆ ନୋଟ୍ ଧରାଇଥିଲେ। ଦୋକାନୀ ବାକି 160 ଟଙ୍କା ଫେରାଇ ଦେଇଥିଲେ ସତ, କିନ୍ତୁ ପରେ ତାଙ୍କର ସନ୍ଦେହ ହେବାରୁ ଉକ୍ତ ମହିଳାଙ୍କୁ ଅଟକାଇ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଡାକି ମହିଳାଙ୍କୁ ଧରାଇଥିଲେ। ତେବେ ଜିମା ଦେବା ପୂର୍ବରୁ ମହିଳାଙ୍କ ବ୍ୟାଗକୁ ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ପୁଳା ପୁଳା ଜାଲ ନୋଟ୍ ବାହାରିଥିବା ଦେଖିବାକୁ ମିଳିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ମହିଳାଙ୍କ ବ୍ୟାଗ୍ ଚେକିଂ କରାଯାଉଛି, କେମିତି ତାଙ୍କ ପର୍ସରୁ 200 ଟଙ୍କିଆ ବଣ୍ଡେଲ ନକଲି ନୋଟ୍ ବାହାରିଛି। ତେବେ ଏ ନେଇ ମହିଳାଙ୍କୁ ପଚରାଯିବାରୁ ସେ ଏହାକୁ କାଗଜ ବୋଲି କହୁଛନ୍ତି, ଏହା ନକଲି ଟଙ୍କା ନୁହେଁ ବୋଲି ବାରମ୍ବାର କହୁଛନ୍ତି।
ପଇସା ଡୁପ୍ଲିକେଟ୍ ପଇସାରେ କଣ କରୁଛନ୍ତି ଆପଣ ରଖିକି?
ନାଇଁ, ବାচ্চারে বাচ্চাকে সান্ত্বনা দেওয়ার জন্য।
କଣ?
বাচ্চা, চারটে বাচ্চা ଅଛନ୍ତି, তারা তো বায়না করে।
ଏତେ ପଇସା ରଖିଛନ୍ତି କୋଉଠୁ ଆଣିଲେ କୋଉଠୁ?
হ্যাঁ, ସବୁ পয়সা তাদেরকে দিয়ে দিই।
ତେବେ ଏହି ଟଙ୍କା ଗୁଡ଼ିକ ଖେଳଣା ଭଳି ଖେଳିବାକୁ ଉଦ୍ଦିଷ୍ଟ ବୋଲି ଉକ୍ତ ମହିଳା ସଫେଇ ଦେଇଥିଲେ। ସେ ବାରମ୍ବାର ଏହି ଭଳି ଜାଲ ନୋଟ୍ କାରବାର କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।